ସେମାନେ ମୁଁ କାହାରିକି ପାଉନି। ମୁଁ ଭାବୁଛି ଏସବୁ ସେ ପଞ୍ଚାନନର କାମ। ପଞ୍ଚାନନ ସେମାନଙ୍କୁ କିଡନାପ କରିଦେଇଛି।
ଦୀପାଳି ସିଂହକୁ ନ ପାଏ, ସେ ପଞ୍ଚାନନ କେବେ ଛାଡ଼ିବିନି। ମରିବ ସେଇଟା ମୋରି ହାତରେ ମରିବ।
ନାଇଁ ନାଇଁ ଦୀପକ, ତା ମାରିବା ଦରକାର ନାହିଁ, ତାକୁ ଆମେ ପୋଲିସରେ ଦେଇଦେବା।
ଆସନ୍ତୁ, ଶୀଘ୍ର ଆସନ୍ତୁ ପୋଲିସ।
ତମେ ଏଠି କଣ ପାଇଁ ଆସିଲ? ମେଡିକାଲ ଘରକୁ ନ ଯାଇ ଏଠି କଣ ପାଇଁ ଆସିଲ?
ଘର? କୋଉ ଘରକୁ ଯାଇଥାନ୍ତି, କାହା ପାଖକୁ ଯାଇଥାନ୍ତି?
ତାମାନେ ତମେ କଣ ଏପର୍ଯ୍ୟନ୍ତ କୃଷ୍ଣଙ୍କୁ କ୍ଷମା କରିନା? କୃଷ୍ଣ ତା ଭୁଲ ବୁଝିପାରି ସେ ନିଜେ ତମ ହାର୍ଟ ଅପରେସନ କରିଛି।
ମୋ ହାର୍ଟ ଅପରେସନ ହେଇଛି ସତ, ମୋ ଦେହରେ ଜୀବନ ଅଛି ସତ, ହେଲେ ଆପଣ କଣ ଭାବୁଛନ୍ତି ମୁଁ ବଞ୍ଚିଛି? ନାଇଁ ଆଜ୍ଞା, ଅନେକ ଆଗରୁ ମୁଁ ମରି ସାରିଛି। ହେଲେ ଯୋଉଦିନ ହସ୍ପିଟାଲରେ ଆପଣ ମତେ କହିଦେଲେ ମୋ ଝିଅ ଆପଣଙ୍କ ପାଖରେ ଅଛନ୍ତି, କେବଳ ସେଇମାନଙ୍କୁ ଟିକେ ଦେଖିବି ବୋଲି ବଞ୍ଚିଛି। ଦୟା କରନ୍ତୁ ଆଜ୍ଞା, ମତେ ଟିକେ ମୋ ଝିଅମାନଙ୍କ ପାଖକୁ ନେଇ ଚାଲନ୍ତୁ।
ନାଇଁ ମାନେ ମୁଁ କଣ କହୁଥିଲି କି,
କଣ ହେଇଛି ଆଜ୍ଞା?
ନାଇଁ ମାନେ
କଣ ଆପଣ ମତେ ଲୁଚଉଛନ୍ତି? କୁହନ୍ତୁ ଆଜ୍ଞା, ସତ କଥା ମତେ କୁହନ୍ତୁ।
ମାନେ କଥା କଣ କି, ସେମାନେ ପୁଣି ହସି ଯାଇଛନ୍ତି। ହଁ, ସେ ଦୁହେଁ ଦୁହିଁଙ୍କ ପରିଚୟ ପାଇଲା ପରେ କୁଆଡେ ଗଲେ, କୋଉଠି ଗଲେ, କଣ କଲେ, ମୁଁ କିଛି ଖବର ପାଉନି।
ହେ ଭଗବାନ, ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଆଉ ଭେଟ ହବନି? ମରିବା ଆଗରୁ ମୁଁ ଟିକେ ମୋ ଝିଅମାନଙ୍କ ମୁହଁ ଦେଖି ପାରିବିନି।
ନାଇଁ, ତମେ ବ୍ୟସ୍ତ ହୁଅନି। ମୋ ମନ କହୁଛି ତମ ଝିଅମାନଙ୍କ ସହିତ ନିଶ୍ଚୟ ଦେଖା ହବ। ଚାଲ ମୋ ସହିତ ଚାଲ।
ସତ କୃଷ୍ଣା, ମା କୁଆଡେ ଗଲେ?
ମତେ ବିଶ୍ୱାସ କର, ମା ମେଡିକାଲ କୁଆଡେ ଚାଲିଗଲା ମୁଁ କିଛି ବି ଜାଣିନି।
ଆରେ କେମିତି ଜାଣିପାରିଲନି? ତମେ ପରା କହୁଥିଲ ମା ଆଜି ଘରକୁ ଫେରିବା କଥା।
ହଁ, ଫେରିବା କଥା, ହେଲେ ମା ଯେ ହସ୍ପିଟାଲ କୁଆଡେ ଚାଲିଗଲା ଆମେ କେହି ବି ଜାଣିପାରୁନୁ।
ଆରେ ବାବା, ପୋଲିସକୁ ଜଣେଇଲନି କାହିଁକି?
ଜଣେଇ ସାରିଛି, ହେଲେ ବର୍ତ୍ତମାନ କିଛି ଲାଭ ମିଳିନି।
ମୋ ମନ କହୁଛି ମାକୁ ଆମେ ନିଶ୍ଚୟ ପାଇଯିବା। ଆସ, ମାକୁ ଖୋଜିବାକୁ ଯିବା।
ସତ କହ, ଦି ଭଉଣୀ ନହେଲେ ସିଧା ପୋଲିସ। ଦୀପାଳି,
ମାରିଦେବି, ତା ଜୀବନ ନେଇଯିବି।
ଦୀପାଳି, ମାରେ, ମୋ ଘର ଛାଡି କୁଆଡେ ଚାଲି ଯାଇଥିଲୁ ରେ ମା ତୁ?
ଇଏ ପରା ମତେ କିଡନାପ କରି ନେଇଥିଲେ।
ଯିଏ ତୋତେ କିଡନାପ କରିଥିଲା, ତୁ ପୁଣି ଆସି ତାକୁ ବଚାଉଛୁ?
ମା, ସେ ମତେ କିଡନାପ କରି ନେଇଥିଲେ ସତ, ହେଲେ ଏଇ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ଆଜି ଦୁନିଆ ଦେଖିପାରିଛି।
ଏ ଦେଖନ୍ତୁ, ଏଇ ତମ ବଡ ଝିଅ ପୂଜା।
ଇଏ ମୋ ବଡ ଝିଅ ପୂଜା ନୁହଁ। ମୁଁ ୟାକୁ ଠିକ ଚିହ୍ନିଛି, ଠିକ ଜାଣିଛି। ଇଏ ମୋ ପୂଜା ନୁହଁ।
ମୁଁ ତୋରି ବଡ ଝିଅ ପୂଜା ଲୋ ବାବା, ତୋରି ବଡ ଝିଅ।
କାହିଁକି ଏ ମାଟା ପାଖରେ ଅଭିନୟ କରୁନି?
ପଞ୍ଚାନନ ଯେ ପୂଜାର ଆଖି ଅପରେସନ କରିଛି, କାଇଁ ଏ କଥା ମୁଁ ବିଶ୍ୱାସ କରିବିନି। ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ଏ କଥା ମୁଁ କେବେ ବିଶ୍ୱାସ କରିବିନି।
ବିଶ୍ୱାସ କରିବାକୁ ହବ ପିଇସା, କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ହବ। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ଆଦର କରିବ, ସେଇଥିପାଇଁ ବି ଛୋଟିଆ ନାଟକଟିଏ କରିଥିଲି। ମେଡିକାଲ ଯାଇ ଗୋଟେ ମିଛ ଜାଲ।
ସାର୍ଟିଫିକେଟ ଆଣି ସେଥିରେ ଲେଖା ଥିଲା ଯେ ମୋ ଅପାର ଗୋଟେ କିଡନୀ ନାହିଁ, ବାସ୍, ଆଉ କିଛି ନାହିଁ।
ତା ମାନେ ମୋ କିଡନୀ ଚୋରି ହେଇନି?
ନାଇଁ ଲୋ ଅପା, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ, ତୋର କିଛି ହେଇନି। ହେଲେ ଅପା, ତୋ ସୁନା ଗହଣା ସବୁ ମୁଁ ବିକ୍ରି କରିଦେଇଛି। ହଁ, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କଣ କରିଥାନ୍ତି କହୁନୁ? ଏ ଦୀପାବଳି ପାଇଁ ପୁରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାବଳି I implantation ହେଲା, ମୁଁ ମୋ ଆଖି ଦିଟା ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ସେ ଆସି ତାଙ୍କ ନିଜ ଆଖି ଦିଟା ଦେଇଦେଲେ। ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ମୁଁ ବାଧ୍ୟ ହୋଇ ତାଙ୍କ କଥାରେ ରାଜି ହେଇଗଲି।
କିଏ ସେ ମତେ ଆଖି ଦେଇଛି କୁହନ୍ତୁ, କିଏ ସେ?
ଦେଖନ୍ତୁ, ଦେଖନ୍ତୁ ସେ ଦେବୀ ମାକୁ।
ତୁ ଏ କଣ କଲୁ ସୁମନ? କିନ୍ତୁ ମୋ ପାଇଁ ତ ଆଖି ଦିଟା ଦେଇଦେଲୁ। ଆରେ, ସାରା ଜୀବନ ମୁଁ ଏମିତି ଅନ୍ଧ ହୋଇ ରହିଯାଇଥିଲେ ତୋର କଣ ଅସୁବିଧା ହେଇଥାନ୍ତା?
ମୋ ସାନ ଝିଅ ଅପ୍ସରା ନା?
ହେ ବାବା,
କୋଉଠି ପାଇନି।
ପଞ୍ଚାନନ ଭାଇ, ସବୁତିକ ମେଡିସିନ ମୁଁ ଏକାଥରେ ଖାଇ ଦେଇଛି। କାହିଁକି ତୁ ନିଜ ଜୀବନକୁ ବାଜି ଲଗେଇଦେଲୁ? ନାଇଁ ଲୋ ଦିଦି, ପିଲାଦିନେ ଜିଦ୍ କରି ତୋ ପାଖକୁ ମୁଁ ଛଡ଼େଇ ନେଇ ଯାଇଥିଲି। ଆଉ ଆଜି ବଡ ହେଲା ପରେ ତୋ ସ୍ୱାମୀକୁ ବି। ନାଇଁ ନାଇଁ, ତୋ ସ୍ୱାମୀ କେବଳ ତୋର ଲୋ ଦିଦି, କେବଳ ତୋର। ପ୍ରୀତମ, ନାଇଁ ନାଇଁ, ଦୀପକ ଭାଇ, ଦୀପକ ଭାଇ, କୋଉଠି ଅଛ ଭାଇ? ମୋ ପାଖକୁ ଟିକେ ଆସ, ମୋ ଶେଷ ଆଶା ଟିକେ ପୂରଣ କର ଭାଇ। ଦୀପକ ଭାଇ, ମୋ ଦିଦି, ମୋ ଦିଦି କେବଳ ତମର। ଏ ଦିଦି, ତୋ ସ୍ୱାମୀ, ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ମା, ତୁ ଏଠି ଠିଆ ହେଇଛୁ? ମୁଁ ତୋତେ ଦୁନିଆ ସାରା ଖୋଜି ସାରିଲିଣି। ଆରେ, ତୁ ମେଡିକାଲ ଚାଲି ଆସିଲୁ, କାହାକୁ କିଛି କହିଲୁନି କଣ? ଚାଲ, ଯାହା ହେଲା, ଚାଲ ଘରକୁ ଚାଲ। ମା, ମା।